ପାସୱାର୍ଡ ଭୁଲିଗଲେ ଚିନ୍ତା ନାହିଁ, ସେଲ୍ଫି ଭିଡିଓ ଦେଖାଇ ଆକାଉଣ୍ଟ ଖୋଲନ୍ତୁ। ଯଦି ଆପଣ ନିଜ ଆକାଉଣ୍ଟର ପାସୱାର୍ଡ ଭୁଲି ଯାଇଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ। କାରଣ ଏବେ ଗୁଗଲରେ ଏଭଳି ଏକ ନୂଆ ଫିଚର ଆସିଛି, ଯାହା ଆପଣଙ୍କ ସେଲ୍ଫିକୁ ପରିଚୟ ପ୍ରମାଣ ଭାବେ ଗ୍ରହଣ କରି ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିବ। ଅବଶ୍ୟ ଏ ଫିଚର ସୀମିତ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ଗୁଗଲ ତାର ଉପଭୋକ୍ତାଙ୍କ ପାଇଁ ଏକ ନୂଆ ଫିଚର ଲଞ୍ଚ କରିଛି। ଯଦି ଆପଣ ଆପଣଙ୍କର ଗୁଗଲ ଆକାଉଣ୍ଟ ପାସୱାର୍ଡ ଭୁଲି ଯାଇଛନ୍ତି, ତେବେ ଆପଣ ଏହି ଫିଚର ବ୍ୟବହାର କରି ଲଗ୍ଇନ୍ କରିପାରିବେ। ଗୁଗଲ ଲଗ୍ଇନ୍ ବିକଳ୍ପ ଭାବରେ ଏକ ସେଲ୍ଫି ଭିଡିଓ ବ୍ୟବହାର କରିବାର ବିକଳ୍ପ ପ୍ରଦାନ କରୁଛି। ତଥାପି ଏହି ଫିଚର ଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ଆପଣ g.co sign in ସେଲ୍ଫିକୁ ଯାଇ ଏଲିଜିବିଲିଟି ଯାଞ୍ଚ କରିପାରିବେ। ଯଦି ଆପଣ ଯୋଗ୍ୟ, ତେବେ ଆପଣଙ୍କୁ ଲଗ୍ଇନ୍ ବିକଳ୍ପ ଭାବରେ ଆପଣଙ୍କର ସେଲ୍ଫି ବ୍ୟବହାର କରିବା ବିଷୟରେ ଏକ ପ୍ରଶ୍ନ ପଚରାଯିବ। ତାପରେ ଏକ ଛୋଟ ଭିଡିଓ ତିଆରି କରାଯିବ ଏବଂ ଆପଣଙ୍କର ବୈଶିଷ୍ଟ୍ୟ ପ୍ରସ୍ତୁତ ହେବ। ଗୁଗଲ ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ଫଟୋ, ଫାଇଲ ଏବଂ ତଥ୍ୟ ଇତ୍ୟାଦି ଥାଏ। ଲୋକମାନେ ପ୍ରାୟତଃ ସେମାନଙ୍କର ପାସୱାର୍ଡ ଭୁଲିଯାଆନ୍ତି, ଯାହା ଫଳରେ ସମସ୍ତ ତଥ୍ୟ ହରାଇବାରେ ଭୟ ଥାଏ। ଏହି ଫିଚରକୁ ସକ୍ରିୟ କରିବା ପାଇଁ ଆପଣ ସିଧାସଳଖ କ୍ୟାମେରାକୁ ଦେଖନ୍ତୁ। ତାପରେ ସ୍କ୍ରିନରେ ଥିବା ନିର୍ଦ୍ଦେଶାବଳୀ ଅନୁସାରେ କ୍ୟାମେରା ଆପଣଙ୍କ ମୁହଁକୁ ଭଲ ଭାବେ ରେକର୍ଡ କରିବା ପାଇଁ ଆପଣଙ୍କ ମୁଣ୍ଡକୁ ବିଭିନ୍ନ ଦିଗରେ ବୁଲାନ୍ତୁ। ଏହି ଭିଡିଓଟି ଆପଣଙ୍କ ଗୁଗଲ ଆକାଉଣ୍ଟରେ ସୁରକ୍ଷିତ ଭାବରେ ସେଭ୍ ହେବ। ଯଦି ଆପଣ ଭବିଷ୍ୟତରେ ଆପଣଙ୍କ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ ନାହିଁ, ତେବେ ଗୁଗଲ ଆପଣଙ୍କୁ ସେଲ୍ଫି ଯାଞ୍ଚର ବିକଳ୍ପ ଦେବ। ଆପଣଙ୍କୁ ଏକ ନୂଆ ସେଲ୍ଫି ଭିଡିଓ ରେକର୍ଡ କରିବାକୁ ପଡ଼ିବ। ଲାଇଭ୍ ଭିଡିଓକୁ ପୂର୍ବରୁ ସେଭ୍ କରାଯାଇଥିବା ଭିଡିଓ ସହିତ ତୁଳନା କରାଯିବ। ଯଦି ପରିଚୟ ସଠିକ୍ ଥାଏ, ତେବେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଅନୁମତି ମିଳିଯିବ। Bureau report, Kanak digital.